ରୂପ ନେବ ଭୁବନେଶ୍ୱର। କାର୍ଯ୍ୟକାରୀ ହେବ ତୃତୀୟ ସିଟି ଡେଭଲପମେଣ୍ଟ ପ୍ଲାନ୍ ବା ସିଡିପି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ଟେଣ୍ଡର ଆହ୍ୱାନ। ବଢ଼ିବ ରାଜଧାନୀର କଳେବର, ସାମିଲ ହେବେ ଆଉ 560ଟି ଗାଁ। ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଅଧିକ ସୁବିଧା ଯୋଗାଇବାକୁ ନିଆଯିବ ଅନେକ ପଦକ୍ଷେପ। ରାଜଧାନୀର ହେବ ନବକଳେବର। ଭୁବନେଶ୍ୱର ପାଇଁ ଆସିବ ନୂଆ ସିଟି ଡେଭଲପମେଣ୍ଟ ପ୍ଲାନ୍। 1994, 2010 ମସିହା ପରେ ଭୁବନେଶ୍ୱର ପାଇଁ ଏହା ହେବ ତୃତୀୟ ସିଡିପି, ଯାହାର ଉଦ୍ଦେଶ୍ୟ ସହରବାସୀଙ୍କୁ ଅଧିକ ଉନ୍ନତ ସୁବିଧା ସୁଯୋଗ ଯୋଗାଇଦେବା। ନୂଆ ସିଡିପିରେ ସର୍ଭିସ ୟୁଟିଲିଟି ଜୋନ୍, ଶିଳ୍ପାଞ୍ଚଳ, ଜନବସତି, sensitive zone, truck terminal, transport hub ଇତ୍ୟାଦି କେଉଁଠି ଓ କିପରି ରହିବ, ସେ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଗତ ଦୁଇଟି ସିଡିପିରେ ଯାହା କାର୍ଯ୍ୟକାରୀ ହୋଇପାରିନଥିଲା, ତାହା ଏଥର କାର୍ଯ୍ୟକାରୀ କରିବା ଲାଗି ଚେଷ୍ଟା କରିବ ବିଡିଏ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କ୍ୟାବିନେଟ୍ ଆକୁ ଅନୁମୋଦନ ଦେଇଛି। ଇଏ 8179 କୋଟି ଟଙ୍କାର ପ୍ରୋଜେକ୍ଟ ହେବ। ଆକୁ 15 ବର୍ଷ ଭିତରେ ସମ୍ପୂର୍ଣ୍ଣ କରିବାର ପ୍ଲାନ୍ କରାହେଇଛି।
ଜୀବନ ଜୁରାଙ୍ଗ ଗୋଟେ ସଂସ୍ଥା, ସିଙ୍ଗାପୁରର ସଂସ୍ଥା, ତାଙ୍କ ସହିତ ଆମେ ଚୁକ୍ତିନାମା କରିଥିଲୁ। ଆଉ ସେ ସଂସ୍ଥା ଏଇଟା ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ଆମେ ତାକୁ କାମ ଦେଇଛୁ। ଆଉ ସେ କାମ ମାଷ୍ଟର ପ୍ଲାନ୍ ଆପ୍ରୁଭ୍ ହେଲା ପରେ କାମଟା ପରବର୍ତ୍ତୀ ସମୟରେ କାମ ଆରମ୍ଭ ହେବ। ସେଇଟା ହେଲା ନ୍ୟୁ ସିଟି।
ପ୍ରଶ୍ନ ହେଲା, ଗତ ଦୁଇଟି ସିଡିପିରେ ହୋଇଥିବା ପ୍ଲାନ୍ କେତେ ସଫଳ ହୋଇଥିଲା? ଇଏ 1994 ମସିହାରେ ୱାପକୋ ସଂସ୍ଥା ପ୍ରସ୍ତୁତ କରିଥିବା ମାନୁଆଲ ସିଟି ଡେଭଲପମେଣ୍ଟ ପ୍ଲାନ୍ର ଗେଜେଟ୍ ନୋଟିଫିକେସନ୍। ଏଥିରେ ମାତ୍ର 56ଟି ଗାଁକୁ ସାମିଲ କରାଯାଇଥିଲା। ଡେଲି ମାର୍କେଟ, କଲେଜ, ମଣ୍ଡପ, ରାସ୍ତା ଆଦି ପାଇଁ ପର୍ଯ୍ୟାପ୍ତ ସ୍ଥାନ ଦିଆଯାଇଥିଲା। କିନ୍ତୁ ସେ ଅନୁସାରେ କରାଗଲା ନାହିଁ ସହରର ବିକାଶ। 2010ରେ ପୁଣି ଥରେ ପ୍ରସ୍ତୁତ କରାଗଲା ସିଡିପି। ଏଥର ଆଇଆଇଟି ଖଡ଼ଗପୁର ସାଟେଲାଇଟ୍ ଇମେଜକୁ ନେଇ ଡିଜାଇନ୍ ପ୍ରସ୍ତୁତ କଲା। 256ଟି ନୂଆ ଗାଁକୁ ସାମିଲ କରାଗଲା। ସେହି ଅନୁସାରେ ଭୁବନେଶ୍ୱର ବିକାଶ କରାଗଲା। ଏବେ ଯେଉଁ ନୂଆ ସିଡିପି ପ୍ରସ୍ତୁତ କରାଯାଇଛି, ଏଥିରେ 560ଟି ଗାଁକୁ ସାମିଲ କରାଯାଇଛି।
ଆଉ ତେଣୁ ଯଦି ଆମେ ସିଡିପି ପ୍ଲାନ୍ କରିବା 94 ମସିହାରେ, ତାକୁ ଯଦି ଆମେ ନ କରିବା ବା ତାକୁ ଯଦି ଆମେ ଗ୍ରହଣ ନ କରିବା, 25ରେ ତ ଗ୍ରହଣ କରିବେ କି ନାହିଁ, ଆମେ ତାଙ୍କୁ କହିଛୁ ଗ୍ରହଣ କରନ୍ତୁ ବୋଲି, 25ରେ ଅସୁବିଧା ନାହିଁ। କିନ୍ତୁ 2010 ମସିହାରେ ଯେଉଁଟା ହେଲା, ତାକୁ ଏଇଟା ନେଇନଥିଲେ ସେତେବେଳେ ସେ। ତେଣୁ ସେଇଥିପାଇଁ ଆମେ ବର୍ତ୍ତମାନ ଅନୁରୋଧ କରୁଛୁ। ବର୍ତ୍ତମାନ ତ ଲୋକଙ୍କ ଲୋକପ୍ରିୟ ସରକାର ଆସିଛନ୍ତି, ଆମ ରାଜ୍ୟ ସରକାର ଲୋକଙ୍କ ସରକାର ଆସିଛନ୍ତି। ତେଣୁ ଲୋକଙ୍କ କଥା ଶୁଣି ତାକୁ ଇନକ୍ଲୁଡ଼ କରିବେ ବୋଲି ଆମେ ଅନୁରୋଧ କରୁଛୁ।
1994 ସିଡିପିରେ ରାଜଭବନରୁ ନନ୍ଦନକାନନ ରାସ୍ତାକୁ 200 ଫୁଟିଆ କରାଯାଇଥିବା ବେଳେ 2010 ଖଡ଼ଗପୁର ପ୍ଲାନ୍ରେ ଏହାକୁ ବଢ଼ାଯାଇନଥିଲା, ବରଂ ଜବରଦଖଲ ହୋଇ 200 ଫୁଟିଆ ରାସ୍ତା ଏବେ ଅନେକ ସ୍ଥାନରେ ସଂକୁଚିତ। ବିଏସ୍ଏସ୍ ନଗରରୁ ଆପୋଲୋ ହସ୍ପିଟାଲକୁ ଯୋଡ଼ିବା ପାଇଁ ଲକ୍ଷ୍ମୀ ବିହାର ଦେଇ 40 ଫୁଟିଆ ରୋଡ ପ୍ଲାନ୍ରେ ଥିଲା, କିନ୍ତୁ 30 ବର୍ଷ ପରେ ବି ଏହି ରାସ୍ତା ହୋଇପାରିନାହିଁ। ଫଳରେ ଏ ରାସ୍ତାରେ ଅଧିକାଂଶ ସମୟରେ ଅସମ୍ଭବ ଟ୍ରାଫିକ୍ ସମସ୍ୟା। 2010ରେ ଭଗବାନପୁର କୃଷ୍ଣ ଶରଣପୁର ଅଞ୍ଚଳକୁ ଶିଳ୍ପାଞ୍ଚଳ ବୋଲି ଦର୍ଶାଯାଇଛି, କିନ୍ତୁ ସେ ଅଞ୍ଚଳରେ ହୋଇନାହିଁ ଗୋଟିଏ ବି ଶିଳ୍ପାନୁଷ୍ଠାନ। ସତ୍ୟବିହାର ଅଞ୍ଚଳ ସମ୍ପୂର୍ଣ୍ଣ ବନ୍ୟା ପ୍ଲାବିତ ହୋଇଥିବା ବେଳେ ଏବେ ସେଠି ସ୍ଥାପନ ହୋଇସାରିଛି ପୁରା କଲୋନୀ। 2010 ସିଡିପିରେ ଥିବା ଏସବୁ ଦୋଷ ତ୍ରୁଟି 2025 ନୂଆ ସିଡିପିରେ ସଜଡ଼ାଯିବ ବୋଲି କହିଛି ବିଡିଏ।
ଆମେ ରିସେଣ୍ଟଲି ପୁଣି ଏ ଯେଉଁ ଏକ୍ଜିଷ୍ଟିଂ ସିଡିପି ଅଛି, 200 ଯେଉଁ ଗାଁର ଏକ୍ଜିଷ୍ଟିଂ ମାନେ କୋର୍ ଭୁବନେଶ୍ୱର ସହରର, ତାର ମଡ଼ିଫିକେସନ୍ ପାଇଁ ଗୋଟେ ଆକ୍ଚୁଆଲି ସିଡିପି ହେଲା 10 ବର୍ଷ ପାଇଁ ମ୍ୟାକ୍ସିମମ୍ ରହିବା କଥା। ତ ଏବେ ବର୍ତ୍ତମାନ ଯେହେତୁ 2010ରୁ ଏବେ 15, ଆମେ 25 ଆସିଲୁ, ଆମେ ଗୋଟେ ଏବେ ମଡ଼ିଫିକେସନ୍ ପାଇଁ ଯେଉଁ ଏକ୍ଜିଷ୍ଟିଂ ସିଡିପି ତା ପାଇଁ ଗୋଟେ ଏଜେନ୍ସିକୁ ଚୟନ କରିବା ପାଇଁ ଆମେ ଅଲରେଡ଼ି ଗୋଟେ ଆରଏଫପି ଫ୍ଲୋଟ୍ କରିଛୁ।
ଚଣ୍ଡିଗଡ଼ ଓ ଭୁବନେଶ୍ୱର ଦୁଇଟି ସିଟିର ପ୍ଲାନ୍ ଏକା ପ୍ରକାର ହୋଇଥିବା ବେଳେ ଆଜି ଏ ଦୁଇ ସହର ଭିତରେ ଫରକ ସମସ୍ତେ ଅନୁଭବ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁ, ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।